ବିବାଦରୁ ବ୍ଲକବଷ୍ଟର, ସଞ୍ଜୟ-ମାଧୁରୀଙ୍କ ଗୀତ ରଚିଲା ଇତିହାସ। ଦୂରଦର୍ଶନ ବ୍ୟାନ୍ କରିଥିବା ଗୀତ କଲା ରେକର୍ଡ। 7 ଦିନରେ ବିକ୍ରି ହୋଇଗଲା 1 କୋଟି କ୍ୟାସେଟ୍। ବଲିଉଡ ସଙ୍ଗୀତ ଇତିହାସରେ ଏମିତି କିଛି ଗୀତ ରହିଛି, ଯାହା ବିବାଦ ସୃଷ୍ଟି କରିଥିଲେ ସୁଦ୍ଧା ଲୋକପ୍ରିୟତାର ସମସ୍ତ ରେକର୍ଡ ଭାଙ୍ଗିଥିଲା। ସେହିଭଳି ଏକ ଗୀତ ହେଉଛି ସଞ୍ଜୟ ଦତ୍ତ ଓ ମାଧୁରୀ ଦୀକ୍ଷିତଙ୍କ ଉପରେ ଚିତ୍ରାୟିତ ଏହି ସୁପରହିଟ୍ ଗୀତ। 33 ବର୍ଷ ପରେ ମଧ୍ୟ ଏହି ଗୀତ ଦର୍ଶକ ଓ ସଙ୍ଗୀତ ପ୍ରେମୀଙ୍କ ମନରେ ସମାନ ଭାବରେ ରାଜ କରୁଛି। ଗୀତଟି ମୁକ୍ତି ପାଇବା ସମୟରେ ଏହାର ବୋଲ୍ଡ ଉପସ୍ଥାପନା, ନୃତ୍ୟ, ଚିତ୍ରାୟନକୁ ନେଇ ବ୍ୟାପକ ବିବାଦ ଦେଖାଦେଇଥିଲା। ଏହି କାରଣରୁ ସେତେବେଳର ସରକାରୀ ଟେଲିଭିଜନ ଚ୍ୟାନେଲ ଦୂରଦର୍ଶନ ଗୀତଟିର ପ୍ରସାରଣ ଉପରେ ପ୍ରତିବନ୍ଧକ ଲଗାଇଥିଲା। କିନ୍ତୁ ଏହି ପ୍ରତିବନ୍ଧକ ଗୀତର ଲୋକପ୍ରିୟତାକୁ କମାଇ ପାରିନଥିଲା, ବରଂ ଏହାକୁ ଆହୁରି ଅଧିକ ଚର୍ଚ୍ଚିତ କରିଥିଲା। ରିପୋର୍ଟ ଅନୁଯାୟୀ, ଗୀତଟିର ଅଡିଓ କ୍ୟାସେଟ୍ ମାତ୍ର 7 ଦିନ ଭିତରେ 1 କୋଟିରୁ ଅଧିକ ସଂଖ୍ୟାରେ ବିକ୍ରି ହୋଇଥିଲା, ଯାହା ସେହି ସମୟରେ ଭାରତୀୟ ସଙ୍ଗୀତ ଜଗତରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଥିଲା। ଦେଶର ବିଭିନ୍ନ ସ୍ଥାନର ସଙ୍ଗୀତ ଦୋକାନ ଆଗରେ କ୍ୟାସେଟ୍ କିଣିବା ପାଇଁ ଲମ୍ବା ଲାଇନ୍ ଲାଗିଥିଲା। ଏହି ଗୀତର ଆଉ ଏକ ବିଶେଷତା ହେଉଛି, ଏହାର ଗୀତିକାର 63 ବର୍ଷ ବୟସ୍କ ଜଣେ ପ୍ରଖ୍ୟାତ ଗୀତିକାର ଲେଖିଥିଲେ। ତାଙ୍କ ଶବ୍ଦ, ସୁର ଏବଂ ସଞ୍ଜୟ ଦତ୍ତ, ମାଧୁରୀ ଦୀକ୍ଷିତଙ୍କ ଅଭିନୟ ଗୀତଟିକୁ ଏକ ସଦାବାହାର କ୍ଲାସିକରେ ପରିଣତ କରିଥିଲା। ତେବେ ରୋଚକ କଥା ହେଉଛି, ଦୂରଦର୍ଶନର ପ୍ରତିବନ୍ଧକ ଗୀତଟିକୁ ଭୁଲେଇ ଦେଇନଥିଲା, ବରଂ ଲୋକଙ୍କ ଉତ୍ସୁକତା ଆହୁରି ବଢ଼ିଯାଇଥିଲା ଏବଂ ସମସ୍ତେ କ୍ୟାସେଟ୍ ମାଧ୍ୟମରେ ଗୀତକୁ ଶୁଣିବାକୁ ଆଗ୍ରହ ଦେଖାଇଥିଲେ। ଏହା ବଲିଉଡର ଏକ ଏଭଳି ଉଦାହରଣ, ଯେଉଁଠାରେ ବିବାଦ ହିଁ ଗୀତର ଲୋକପ୍ରିୟତାକୁ ଅନେକ ଗୁଣ ବଢ଼ାଇ ଦେଇଥିଲା। ଆଜି 3 ଦଶନ୍ଧିରୁ ଅଧିକ ସମୟ ପରେ ମଧ୍ୟ ଏହି ଗୀତ ରେଡ଼ିଓ, ଟେଲିଭିଜନ, ଡିଜିଟାଲ ପ୍ଲାଟଫର୍ମ ଓ ସୋସିଆଲ ମିଡିଆରେ ସମାନ ଭାବରେ ଶୁଣିବା ପାଇଁ ମିଳୁଛି। ଏହା କେବଳ ଏକ ଗୀତ ନୁହେଁ, ବରଂ ଭାରତୀୟ ସଙ୍ଗୀତ ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଯାହା ପ୍ରମାଣ କରିଥିଲା ଯେ ଲୋକଙ୍କ ଭଲ ପାଇବା ସାମ୍ନାରେ କୌଣସି ପ୍ରତିବନ୍ଧକ ତିଷ୍ଠି ପାରେ ନାହିଁ।